ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ସରିଲା ତିନି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ରିମାଣ୍ଡ ସରିବା ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କ୍ୟାପିଟାଲ ହସ୍ପିଟାଲରେ ଅଭିଯୁକ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟରେ ହାଜର କରାଯାଇଛି। ତିନି ଅଭିଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଅମୃତ ବିଶ୍ୱାଳ ଏବଂ ଦିନେଶ ମହାପାତ୍ରଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ଅନେକ ତଥ୍ୟ ହାସଲ କରିଛି କମିଶନରେଟ୍ ପୋଲିସ। ସେମାନଙ୍କ ମୁହଁରୁ ଗୋଟି ଗୋଟି କରି ସତ ବାହାର କରିଛି। କେଉଁଠି ବଚସା ହେଲା, କେଉଁ ସ୍ଥାନରେ ପିଟାପିଟି ହେଲେ, 9 ତାରିଖରେ କୁଆଡ଼େ ଯାଇଥିଲେ, ପଟିଆରୁ ପାତ୍ରପଡ଼ା ଭାୟା ଲକ୍ଷ୍ମୀସାଗର ଭିତରେ କେଉଁଠି କ'ଣ ସବୁ ଘଟିଥିଲା, ଏପରି ଅନେକ ତଥ୍ୟ ଲାଗିଛି ପୋଲିସ ହାତରେ। ହେଲେ ଏପର୍ଯ୍ୟନ୍ତ ମନୀଷଙ୍କ ମୋବାଇଲର ପତ୍ତା ମିଳିନି। ଅଧିକ ସୂଚନା ପାଇଁ ଆମ ସହିତ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ସରିଲା, କୋର୍ଟ ଚାଲାଣ କରାଗଲା, କିନ୍ତୁ ଏ ଭିତରେ କେଉଁ କେଉଁ ଦିଗକୁ ନେଇ ପୋଲିସ ଏଠି କ୍ଲିୟର ହେଲାଣି?
ଦେଖନ୍ତୁ ରାଧେଶ୍ୟାମ, ତାଙ୍କୁ ତାଙ୍କର ରିମାଣ୍ଡ ଅବଧି ସରିବା ପରେ କୋର୍ଟରେ ହାଜର କରାଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ବର୍ତ୍ତମାନ ଜେଲ ପଠାଇ ଦିଆଯାଇଛି। ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ 4 ଦିନ ତାଙ୍କୁ ଯୋଉ ରିମାଣ୍ଡ ରଖିଥିଲା, ରିମାଣ୍ଡ ଅବଧି ସମୟରେ ପୋଲିସକୁ ସେଇଭଳିଆ କୌଣସି ଠୋସ୍ ପ୍ରମାଣ ମିଳିନଥିବା ବା କିଛି ଅଭିଯୁକ୍ତଙ୍କ ଠାରୁ ମିଳିନଥିବା ଗୋଟେ ପ୍ରକାର ସୂଚନା ମିଳୁଛି। ଯେଉଁଭଳି ଭାବରେ କୁହାଯାଉଛି ଯେ ଅଭିଯୁକ୍ତ ମାନେ ଯାହା କୁହାଯାଉଛି, ସେମାନେ ମଦ ନିଶାରେ ଚୁର ଥିଲେ, ସେ କୋଉ ସ୍ଥାନରେ ହୋଇଛି ହତ୍ୟାକାଣ୍ଡ ସେସବୁ ସମ୍ପର୍କରେ କୌଣସି ସଠିକ ତଥ୍ୟ ଦେଇପାରୁନାହାନ୍ତି। ଅପରପକ୍ଷେ ଯେଭଳି ଭାବରେ ଅମୃତଙ୍କ ଓକିଲ ମଧ୍ୟ କହିଛନ୍ତି ଯେ ଅମୃତ ବର୍ତ୍ତମାନ ନିର୍ଦ୍ଦୋଷ ରହିଛନ୍ତି ଓ ଏଇ ଘଟଣାରେ ତାଙ୍କର ସମ୍ପୃକ୍ତି ନାହିଁ, ଆଉ ଯେତେବେଳେ କୋର୍ଟରେ ରହିବ, ଟ୍ରାଏଲ ରହିବ, ସେ ତାଙ୍କର ପକ୍ଷ ରଖିବେ। ତେବେ ଏଇ ଯେଉଁଭଳି ଭାବରେ 4 ଦିନ ତାଙ୍କୁ ରିମାଣ୍ଡ ଦିଆଯାଇଥିଲା, ସେ କ୍ରାଇମ ସିନ୍ ମଧ୍ୟ ରିକ୍ରିଏଟ କରାଯାଇ ନାହିଁ। କାରଣ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି ଯେ ସେମାନଙ୍କର ପାଖରୁ କୌଣସି ତଥ୍ୟ ମିଳିନାହିଁ। ସେମାନେ କୋଉ ଜାଗାରେ ରହିଥିଲା, କଣ କହୁଥିଲା, ସେ ସବୁ ସମ୍ପର୍କରେ କିଛି ତଥ୍ୟ ଦେଇପାରୁନାହାନ୍ତି। କାରଣ ସେମାନେ ଅତ୍ୟଧିକ ନିଶାପାନ କରୁଥିଲେ, ସେମାନେ ମଧ୍ୟ ସେଇ ଜାଗା ଜାଣିପାରୁନାହାନ୍ତି ବୋଲି ଯାହା ସୂଚନା ମିଳୁଛି। ଯଦିଓ ଏ ନେଇକିରି ପୋଲିସ ପକ୍ଷରୁ କୌଣସି ଔପଚାରିକ ଭାବରେ ଗଣମାଧ୍ୟମକୁ ବାଇଟ୍ ଦିଆଯାଇ ନାହିଁ।
ତାହେଲେ ଏବେ ପରବର୍ତ୍ତୀ ସମୟରେ ପୋଲିସ କଣ କରିବ ହେମନ୍ତ?
ଦେଖନ୍ତୁ, ବର୍ତ୍ତମାନ ଏପର୍ଯ୍ୟନ୍ତ କଣ ପୋଲିସ କରିବ ତାର ସେ ନେଇକିରି ମଧ୍ୟ କୌଣସି ନାହିଁ। ବର୍ତ୍ତମାନ ଯାହା ବର୍ତ୍ତମାନ ତାଙ୍କୁ ଜେଲକୁ ପଠାଯାଇଛି। ବର୍ତ୍ତମାନ ଯାହା କୋର୍ଟ ଅଫ ଲରେ ପୋଲିସ ପାଖରେ କଣ ପ୍ରମାଣ ରହିବ, କିଭଳି ଭାବରେ ତାକୁ ସେ ପ୍ରମାଣ କରିବେ, ସେଇଟା ଗୋଟେ ବଡ ଚ୍ୟାଲେଞ୍ଜ ପୋଲିସ ପକ୍ଷରୁ। ଯେଉଁଭଳି ଭାବରେ ପୁଣି ସେଭଳି ସ୍ଥଳେ ଅମୃତର ଯିଏ ମାନେ ଅଭିଯୁକ୍ତ ଅମୃତ ବିଶ୍ୱାଳଙ୍କର ଓକିଲ କହିଛନ୍ତି ଯେ ପୋଲିସ ପାଖରେ ସେଭଳି କିଛି ଠୋସ୍ ପ୍ରମାଣ ନାହିଁ ଅମୃତର ସମ୍ପୃକ୍ତି ସମ୍ପର୍କରେ। ସେମାନେ ମିତ୍ର ଥିଲେ, ଆଉ ଯେହେତୁ ସେମାନେ ମିତ୍ର ଥିଲେ ସେଥିପାଇଁ ସେ ତାଙ୍କୁ ଫସାଇ ଦିଆଯାଇଛି ବୋଲି ତାଙ୍କ କହିବା କଥା। କିନ୍ତୁ ଅପରପକ୍ଷେ ଯେଉଁଭଳି ଭାବରେ ପୋଲିସ ତାଙ୍କୁ ତିନି ଜଣଙ୍କୁ ରଖି ପୁରା ଲଗାତାର ଭାବେ ଜେରା କରୁଛି।
କିନ୍ତୁ ହେମନ୍ତ, କାହାର ମଧ୍ୟ ସେ ଦୃଶ୍ୟ ଦେଖି, ଭିଜୁଆଲ ଦେଖି, ସ୍ପଟକୁ ଦେଖି, ହୋଟେଲକୁ ଦେଖି କୌଣସି ପ୍ରକାର ମନେ ପଡୁନି?
ଯାହା ସୂଚନା ରହୁଛି, ଏମାନେ କୌଣସି କଥା ପୋଲିସ ଆଗରେ କହିପାରୁନାହାନ୍ତି ବା ଠିକ ଭାବରେ ସେମାନଙ୍କର କଥା କହିପାରୁନଥିବା ଯାହା ସୂଚନା ମିଳୁଛି। ସେମାନେ ଗୋଟେ ଯାହା ଦଲିଲ ଦଉଛନ୍ତି ଯେ ଅତ୍ୟଧିକ ମଦ୍ୟପାନ କରିଥିବାରୁ ସେମାନଙ୍କର କୌଣସି ସୂଚନା ନାହିଁ ସେମାନଙ୍କ। ତେବେ
ଅତ୍ୟଧିକ ମଦ୍ୟପାନ କଲା ପରେ ହେମନ୍ତ ଦୌଡ଼ାଦୌଡ଼ି କରିପାରିଲେ, ଅତ୍ୟଧିକ ମଦ୍ୟପାନରେ ଗୋଟିଏ ସ୍ଥାନରୁ ଗୋଟିଏ ସ୍ଥାନକୁ ଯାଇ ପହଞ୍ଚି ପାରିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ ଦୃଶ୍ୟକୁ ଦେଖି ମନେ ପକେଇ ପାରୁନାହାନ୍ତି ନା ପୋଲିସକୁ ଏମାନେ ଗୁମରାହ କରୁଛନ୍ତି, କହିବାକୁ ଚାହୁଁନାହାନ୍ତି, କିଛି ଲୁଚଉଛନ୍ତି ତଥ୍ୟ? ତ ପରବର୍ତ୍ତୀ ସମୟରେ ବେଶ ଜଣାପଡ଼ିବ। ପୁଣି ଥରେ ରିମାଣ୍ଡର ଅବଧି ନେଇପାରେ କି, ରିମାଣ୍ଡ ବାବଦରେ ପୋଲିସ ଚିନ୍ତା କରିପାରେ କି, ୟା ଉପରେ ମଧ୍ୟ ନଜର ରହିବ। ହେମନ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଅଧିକ ସୂଚନା ଦେଉଥିଲେ।